ଶିକ୍ଷା ବ୍ୟବସ୍ଥାର ତଦାରଖ କରିବାକୁ କେତେବେଳେ ଘୋଡ଼ା ପିଠିରେ ଯାତ୍ରା ତ ପୁଣି କେତେବେଳେ ବିପଦପୂର୍ଣ୍ଣ ନୌଯାତ୍ରା। ଏଭଳି ନିଷ୍ଠାପର କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ମାଲକାନଗିରି ତାପରମେଟଲା ସିଆରସିସି ସାଧନ ସରକାର। ଜିଲ୍ଲାର ଦୁର୍ଗମ ସ୍ୱାଭିମାନ ଅଞ୍ଚଳକୁ ସେ ଏଭଳି ଢଙ୍ଗରେ ଯାତ୍ରା କରୁଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ଶିକ୍ଷକମାନେ ନିୟମିତ ଆସୁଛନ୍ତି କି ନାହିଁ, ଛାତ୍ରଛାତ୍ରୀଙ୍କୁ କିଭଳି ପାଠ ପଢ଼ାଉଛନ୍ତି ତାର ସେ ତଦାରଖ କରୁଛନ୍ତି। ଏମିତିକି ବେଳେବେଳେ ସ୍କୁଲ ଥିବା ଗାଁରେ ରାତ୍ରିଯାପନ ବି କରୁଛନ୍ତି। ତେବେ ସିଆରସିସିଙ୍କ ଏଭଳି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଚର୍ଚ୍ଚାରେ ସିଆରସିସି ସାଧନ ସରକାର ନିଜ କର୍ତ୍ତବ୍ୟ, ନିଜ କାର୍ଯ୍ୟକୁ ଭୁଲି ନାହାନ୍ତି ଏବଂ ଠିକ୍ ଟାଇମ୍ରେ ଯେତେ ସମସ୍ୟା ଆସିଲେ ବି ସେ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ରଶ୍ମି, ଯଦି ସ୍ୱାଭିମାନ ଅଞ୍ଚଳ କଥା କହିବା, ସେ ଅଞ୍ଚଳ ଅପହଞ୍ଚ ରହିଛି, ଅନେକ ସ୍କୁଲ ଗୁଡ଼ିକ ରହିଛି, ସେଠିକି ଯିବା ପାଇଁ କୌଣସି ରାସ୍ତା ନାହିଁ ବା ଅନ୍ୟାନ୍ୟ ଯୋଗାଯୋଗ ନାହିଁ, ପାହାଡ଼ ଉପରେ ସ୍କୁଲ ଗୁଡ଼ିକ ରହିଛି। ତେଣୁ ଯଦି ଦେଖିବା, ସିଆରସିସି ସେ ସମୟ ଯାଆନ୍ତି ତଦାରଖ କରିବା ପାଇଁ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା ଅପହଞ୍ଚ ଅଞ୍ଚଳରେ। ପ୍ରଥମେ ଘୋଡ଼ାରେ ଯାଆନ୍ତି, ଘୋଡ଼ାରେ କିଛି ବାଟ 5ରୁ 10 କିଲୋମିଟର ମଧ୍ୟ କିଛି ସ୍କୁଲକୁ ଯିବାକୁ ପଡେ, ତାପରେ ନାଳ ପଡେ, ନାଳ ପାରି ହେଇ ତାପରେ ଯେତେବେଳେ ସ୍ୱାଭିମାନ ଅଞ୍ଚଳର ଡ୍ୟାମ ପଡେ, ଡ୍ୟାମରେ ପୁଣି ଡଙ୍ଗାରେ ଯାଆନ୍ତି। ଏପରିକି ମଧ୍ୟ ନିଜେ କିଛି ସ୍ଥାନରେ କାତ ମାରି ଯିବାର ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଯାଇ ପହଞ୍ଚନ୍ତି ସ୍କୁଲ ଗୁଡ଼ିକରେ। କିଭଳି ଚାଲିଛି ପାଠ ପଢା, ପିଲାମାନେ ଆସୁଛନ୍ତି କି ନାହିଁ, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି କି ନାହିଁ, ତାର ମଧ୍ୟ ତଦାରଖ କରନ୍ତି। ଯାହାକି ସ୍ୱାଭିମାନ ଅଞ୍ଚଳ ଅପହଞ୍ଚ ଅଞ୍ଚଳ ରହିଛି, ଶିକ୍ଷାର ଅବ୍ୟବସ୍ଥାକୁ ନେଇ ସବୁବେଳେ ସେଠି ଅଭିଯୋଗ ଥାଏ ଲୋକଙ୍କର, କିନ୍ତୁ ସିଆରସିସି ତାଙ୍କର ଏଭଳି ଯୋଉ ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ଥାନୀୟରେ ପ୍ରଶଂସା।
ଜିତେନ୍ଦ୍ର, ସିଆରସିସିଙ୍କ ଏଭଳି ଅଚାନକ ଗସ୍ତ ନିଶ୍ଚିତ ଭାବେ ପ୍ରଭାବ ମଧ୍ୟ ପଡୁଥିବ, ଶିକ୍ଷକମାନଙ୍କ ଉପରେ ପ୍ରଭାବ ପଡୁଥିବ, ସେ ମଧ୍ୟ ଟାଇମରେ ଆସିପାରୁଥିବେ।
ନିଶ୍ଚିତ ଭାବରେ ଯଦି ସିଆରସିସି ଏଭଳି ଅଚାନକ ଗ୍ରସ୍ତ କରୁଛନ୍ତି, ତାହେଲେ ଶିକ୍ଷାର ବ୍ୟବସ୍ଥା ଉପରେ ସୁଧାର ତ ନିଶ୍ଚିତ ଭାବରେ ଆସିବ। ଶିକ୍ଷକମାନଙ୍କ ମନରେ ଭୟ ରହିବ, କାରଣ କେତେବେଳେ ବି ସେ ପହଞ୍ଚି ଯାଇପାରନ୍ତି, ସେଥିପାଇଁ ଲୋକ ଶିକ୍ଷକ ମନରେ ଭୟ ରହିବ ଏବଂ ଲୋକ ମଧ୍ୟ ଖୁସି ଅଛନ୍ତି। ଏଭଳି ସିଆରସିସି ସେ ଅଞ୍ଚଳରେ ଗସ୍ତ କରିବା ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଛି, ପିଲାମାନେ ଆସି ପାଠ ପଢୁଛନ୍ତି। ଘରର ଦେଖିପାରୁଥିବେ ଆପଣ, ଚାଳ ଘରେ ମଧ୍ୟ ପିଲା ପାଠ ପଢୁଛନ୍ତି ଆସି। ନିଶ୍ଚିତ ଭାବରେ ଆମେ କହିପାରିବା ସେ ଶିକ୍ଷାର ସେ ଅଞ୍ଚଳରେ ସୁଧାର ଆସିପାରିବ ଯଦି ଏଭଳି ସିଆରସିସି ବା ଅନ୍ୟାନ୍ୟ ଅଫିସର୍ସ ମାନେ ଯଦି ଗ୍ରସ୍ତ କରିବେ।
ନିଶ୍ଚିତ ଭାବରେ ଏଭଳି ନିଷ୍ଠାପର କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ମାଲକାନଗିରି ତାପରନେଟଲା ସିଆରସିସି ସାଧନ ସରକାର। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।